Hello, welcome. ଆଜି ଆମେ ବିଜ୍ଞାନର ବୈଜ୍ଞାନିକ ଯନ୍ତ୍ରପାତି ଓ ସେମାନଙ୍କର ଉପଯୋଗିତାର ଜିକେ ବିଷୟରେ ଆଜି ଆଲୋଚନା କରିବା। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। କାହିଁକି ଦେଖନ୍ତୁ, watch time from subscriber, not subscriber 87% ଏବଂ ସବସ୍କ୍ରାଇବ୍ 14%। ଅଲ୍ଟିମିଟର। ଅଲ୍ଟିମିଟରକୁ ଉଚ୍ଚତା ମାପିବା ପାଇଁ ବିମାନରେ ଏହାର ଉପଯୋଗ କରାଯାଏ। ଦ୍ୱିତୀୟ ପ୍ରଶ୍ନ, ଏନିମୋମିଟର। ଏନିମୋମିଟର ବାୟୁର ବଳ ଓ ଗତି ମାପିବା ପାଇଁ ଏହାର ଉପଯୋଗ କରାଯାଏ ଓ ଏହା ବାୟୁର ଦିଗ ମଧ୍ୟ ଦର୍ଶାଇଥାଏ। 3 ନମ୍ବର କ୍ୱେଶ୍ଚନକୁ ଯିବା। ଆକ୍ୟୁମୁଲେଟର। ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିବା ପାଇଁ ଏହା ଏକ ବ୍ୟାଟେରୀ ଅଟେ। ଚାଲନ୍ତୁ, 4 ନମ୍ବର କ୍ୱେଶ୍ଚନକୁ ଯିବା। ଏଷ୍ଟ୍ରୋମିଟର। ଏଷ୍ଟ୍ରୋମିଟର ତାରାମାନଙ୍କର ଆଲୋକର ତୀବ୍ରତାକୁ ତୁଳନା କରିବା ପାଇଁ ଏହାର ଉପଯୋଗ କରାଯାଏ। 5 number question, anti aircraft gun. ଗୁଳି ଚାଳନା କରି ଉଡ଼ାଜାହାଜକୁ ନଷ୍ଟ କରିବାର ତୋପ। ବେରୋଗ୍ରାଫ। ବେରୋଗ୍ରାଫ ଏହା ବାୟୁମଣ୍ଡଳରେ ହୋଇଥିବା ଚାପ ପରିବର୍ତ୍ତନକୁ ମାପିବା, ଏହାର ଗ୍ରାଫ ତିଆରି କରିବାରେ ସାହାଯ୍ୟ କରେ। 7 ନମ୍ବର ପ୍ରଶ୍ନକୁ ଯିବା। ବାଇନୋକୁଲରସ୍। ବାଇନୋକୁଲରସ୍ ଦୂରସ୍ଥିତ ବସ୍ତୁକୁ ଆଗେ ଆଖି ଆଗରେ ଦେଖିବା ପାଇଁ ଏହାକୁ ବ୍ୟବହାର କରାଯାଏ। ପ୍ରଶ୍ନ ନମ୍ବର 8, ବାଲୋମିଟର। ବାଲୋମିଟର ଉଷ୍ଣତା ବିକିରଣକୁ ମାପିବା ପାଇଁ ଏହାକୁ ବ୍ୟବହାର କରାଯାଏ। 9 ନମ୍ବର, କାଲୋରିମିଟର। ଏହାଦ୍ୱାରା ଉଷ୍ଣତାର ମାତ୍ରାକୁ ମପାଯାଏ। କ୍ୱେଶ୍ଚନ୍ ନମ୍ବର 10, କାର୍ଡ଼ିଓଗ୍ରାମ। ହୃଦୟ ରୋଗରେ ପୀଡ଼ିତ ବ୍ୟକ୍ତି ବା ବ୍ୟକ୍ତିର ହୃଦୟକୁ ମାପିବା ପାଇଁ ଏହାର ଉପଯୋଗ କରାଯାଏ। ଯେଉଁମାନେ ଏମିତି ଆଉ ଅନେକ ମିଟର ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।